ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଅନୁଗୁଳ ଜିଲ୍ଲା ବନ୍ତଳା ଥାନା ସବ ଇନିସପେକ୍ଟର ପ୍ରମୋଦ ନାୟକ। ସୂଚନା ମୁତାବକ, ସବ ଇନିସପେକ୍ଟର ପ୍ରମୋଦ ନାୟକ 6000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଅନୁଗୁଳ ଭିଜିଲାନ୍ସ ବିଭାଗ ତାଙ୍କୁ କାବୁ କରିଥିଲା। ବନ୍ତଳା ଅଞ୍ଚଳର କବିତା ନାୟକ ତାଙ୍କ ଗାଡ଼ି ରିଲିଜ୍ କରିବା ପାଇଁ ବନ୍ତଳା ଥାନାକୁ ଯାଇଥିଲେ। ସେଠାରେ ସବ ଇନିସପେକ୍ଟର 6000 ଟଙ୍କା ଲାଞ୍ଚ ମାଗିଥିଲେ। 6000 ଟଙ୍କା ଲାଞ୍ଚ ନେବା ପରେ ଗାଡ଼ି ଶୀଘ୍ର ରିଲିଜ୍ କରିବା ପାଇଁ ସବ ଇନିସପେକ୍ଟର କହିଥିଲେ। କବିତା ନାୟକ ଏହି ଘଟଣାକୁ ନେଇ ଅନୁଗୁଳ ଭିଜିଲାନ୍ସ ବିଭାଗର ଦ୍ୱାରସ୍ଥ ହୋଇଥିଲେ। ଅନୁଗୁଳ ଭିଜିଲାନ୍ସ ଆଜି ସନ୍ଧ୍ୟା ସମୟରେ ଲାଞ୍ଚ ନେବା ବେଳେ ସବ ଇନିସପେକ୍ଟର ପ୍ରମୋଦ ନାୟକଙ୍କୁ କାବୁ କରିଥିଲେ। ଅନୁଗୁଳ ଭିଜିଲାନ୍ସ ବିଭାଗର DSP Ravikanta Suna, inspector Pradeep Samal, inspector Aniruddha Nayak ଓ ଅନ୍ୟ ଭିଜିଲାନ୍ସ ବିଭାଗର ଅଧିକାରୀ ସବ ଇନ୍ସପେକ୍ଟରଙ୍କୁ କାବୁ କରିବା ସମୟରେ ଉପସ୍ଥିତ ଥିଲେ। ଅନୁଗୁଳରୁ ସଞ୍ଜୟ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ।